ସୁରକ୍ଷା ବ୍ୟବସ୍ଥା ନେଇକିରି 2 ଦିନ ଧରିକି ଯାହା ଚର୍ଚ୍ଚା ଆଲୋଚନା ହେଉଛି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସେ ଜନସାଧାରଣଙ୍କ ପାଖରେ ତାଙ୍କର ଉତ୍ତରଦାୟିତ୍ୱ ଏବଂ ସେବା ଯୋଗାଇ ଦେଇ ଆସିଛନ୍ତି। ଭାରତବର୍ଷର ଗୋଟିଏ ଆଞ୍ଚଳିକ ଦଳର ନେତା ହିସାବରେ ତାଙ୍କର ଆଜି ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ନେତୃତ୍ୱ ସମସ୍ତେ ଆଜି ଗ୍ରହଣ କରୁଛନ୍ତି। ଗଣତନ୍ତ୍ରରେ ଗୋଟିଏ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟିଏ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଗୋଟିଏ ସରକାରର ସୌଜନ୍ୟତା ଦୃଷ୍ଟିରୁ ନବୀନ ବାବୁ କେବଳ ଜଣେ ବିରୋଧୀ ଦଳର ନେତା ନୁହନ୍ତି, ଏଠି ସେ ଓଡ଼ିଶାବାସୀଙ୍କର ଜଣେ ସର୍ବମାନ୍ୟ ନେତା। ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଚରଣ ମୋତେ ବିସ୍ମିତ କରିଛି ଏବଂ ମୁଁ ବ୍ୟକ୍ତିଗତ ଭାବରେ ଆମେ ମର୍ମାହତ। ନବୀନ ବାବୁଙ୍କ ଭଳି ଜଣେ ଉତ୍ତୁଙ୍ଗ ନେତୃତ୍ୱ, ଯିଏ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ତାଙ୍କର ସୁରକ୍ଷାରେ ଯେମିତି ଆଗାମୀ ଦିନରେ କୌଣସି ତ୍ରୁଟି ନ ହୁଏ, ଇଏ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ସିକ୍ୟୁରିଟିରେ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସରକାର ଯେଉଁ ଭୁଲ ଏବଂ ଯେଉଁ ତ୍ରୁଟିଟି କରିଛନ୍ତି ତାକୁ ସଂଶୋଧନ କରିବେ।
ଦେଖନ୍ତୁ, ମୁଁ ବିରୋଧୀ ଦଳର ନେତା ଥିଲାବେଳେ ବି ସିକ୍ୟୁରିଟିକୁ ଛାଡ଼ି ଦେଇଥିଲି। ଏବେ ବି ମୋ ପାଖରେ କୌଣସି ଗୋଟିଏ ବି ସିକ୍ୟୁରିଟି ନାହାନ୍ତି। ସେମାନେ କିଛି ଏମିତି କାମ କରିଥିବେ ଯେଉଁ ଫଳରେ ତାଙ୍କୁ ଭୟଭୀତ ଲାଗୁଥିବ ଯେ ସିକ୍ୟୁରିଟି ନେଉଛନ୍ତି।
କିନ୍ତୁ ସାର୍, ଅଫିସରଙ୍କୁ, ପାଣ୍ଡିଆନକୁ ହଉ, କୋଟେକୁ ହଉ, ତାଙ୍କୁ ସିକ୍ୟୁରିଟି ଦେବା କେତେ ଦୂର ଯଥାର୍ଥ? ସରକାରଙ୍କ ଉପରେ ଗୋଟେ ପ୍ରଶ୍ନ ତିଆରି।
ନାଇଁ, ଯାହାକୁ ଜୀବନ ପ୍ରତି ବିପଦ ଅଛି, ସେ ତାକୁ ଗୋଟେ ଲୋକର ସୁରକ୍ଷା ଦାୟିତ୍ୱ ସରକାର ଦେବା କଥା। ଏଥିରେ କିଛି ଭୁଲ ନୁହେଁ। କିନ୍ତୁ ସେମାନେ କି କାମ କରିଛନ୍ତି ଯେ ତାଙ୍କୁ ସିକ୍ୟୁରିଟି ଦରକାର ଅଛି ଓଡ଼ିଶା ଭଳିଆ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ, ମୁଁ ବୁଝିପାରୁନାହିଁ।
ସାର୍, କାହାକୁ ଭୟ ଅଛି? ବିଜେଡି ଦଳର କର୍ମୀଙ୍କୁ ଭୟ?
ଭୟ ଅଛି ତ, ନିଶ୍ଚିତ ଭାବରେ ଭୟ ଅଛି। ସେମାନେ ଯେଉଁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର କରିଛନ୍ତି, ସେଇ ଯୋଗୁରୁ ତାଙ୍କର ଭୟ ଅଛି ଯେ କିଏ ଲୋକ କାଳେ ବାଡ଼େଇବେ ବୋଲି, ଆଉ ସେଇ ପାଇଁ ସିକ୍ୟୁରିଟି ସେମାନେ ଖୋଜୁଛନ୍ତି।
ସାର୍, ଯୋଉ ସରକାର ତ ବର୍ତ୍ତମାନ ପ୍ରତ୍ୟାହାର କରିଛନ୍ତି, ଇଏ ଗୋଟେ ଆକ୍ସନ ବୋଲି କହିବା କି?
ନାଇଁ।
ଆରମ୍ଭ ହେଲା ଆକ୍ସନ?
ନାଇଁ, ଯେଉଁଟା ନିୟମ ଅଛି, ଯେଉଁଟା ବିରୋଧୀ ଦଳର ନେତା ପ୍ରତି ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ କରିଛନ୍ତି। ମୁଁ ବିରୋଧୀ ଦଳର ନେତା ଥିଲାବେଳକୁ ତ ମୋତେ ଗୋଟେ ସିକ୍ୟୁରିଟି ନେଇ ଦେଇନଥିଲେ। ଏବେ କାହିଁ ସିକ୍ୟୁରିଟି ଆଶା କରୁଛନ୍ତି? ଯେଉଁ ନିୟମ ଅଛି, ତାଙ୍କୁ ଗୋଟିଏ ସିକ୍ୟୁରିଟି ମିଳିବା କଥା, ଗୋଟିଏ ମିଳିବା କଥା। ଯାହାକୁ ସରକାର ତ କରିଛନ୍ତି ନା, ଜେଡ୍ ସିକ୍ୟୁରିଟି ହେଲେ ସେ କେନ୍ଦ୍ର ସରକାର ଦେବ। ଯେଉଁମାନେ ଜେଡ୍ ସିକ୍ୟୁରିଟି, ତ କିଏ କେଉଁ ସିକ୍ୟୁରିଟିର ଇଏ କରୁଛି, ଯୋଗ୍ୟତା ହାସଲ କରୁଛି, ସେ ସିକ୍ୟୁରିଟି ସେ ପାଇବ। ସରକାରଙ୍କର ଗୋଟେ ତ ଧାରା ଅଛି ନା, ସେଇ ଧାରା ଅନୁସାରେ ସରକାର ଗୋଟେ ନିୟମ ଅନୁସାରେ ଚଳିବ। ସେଇ ନିୟମ ଅନୁସାରେ ଯିଏ ଯେମିତି ପଡ଼ିବ, ସେ ଅନୁସାରେ କରିବ। ଆଉ ଏ ବର୍ତ୍ତମାନର ସରକାର ସେଇ ନିୟମ ଅନୁସାରେ କରିଛନ୍ତି।